କେ ନେଇକିରି ଦେଖବାର ଲାଗି ମିଳିଥିଲା ଅସୁବିଧା। ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ଜିପିର ଜାମଚୁଆଁ ଗାଁରେ ଇ ପ୍ରକାର ଅସୁବିଧା ଦେଖବାର ଲାଗି ମିଲିଛେ। ଗଭର୍ଣ୍ଣମେଣ୍ଟ ଆଡୁ ଗାଡି ତ ଆସିଥିଲା ଏଇ ଜାଗାରେ ନଲକୁଆଁ ଖୋଦବାର ଲାଗି, କିନ୍ତୁ ଗାଁର ଲୋକେ କରିଥିଲେ ଅଭିଯୋଗ କି ଯେନ୍ ଜାଗାରେ ନଲ ଅଛି ସେ ଜାଗାରେ ନାଇଁ ଦିଆ ହଉ, ଯେନ୍ ଜାଗାରେ ଲୋକମାନେ ରହୁଛନ୍ ସେ ଜାଗାରେ ନଲକୁଆଁ କୁଡ଼ା ହଉ, ଯେନ୍ ଦ୍ୱାରା କି ଗାଁର ଲୋକେ ପାଣିର ସୁବିଧା ପାଇପାରିବେ। ଯେହେତୁ କି ଖରା ମାସ ଆସିଲାନ, ଲୋକମାନେ ପାଣି ଟିକର ଲାଗି ହେଲେ ଇଆଡେ ସିଆଡେ ହେଇଯାଉଛନ୍। ହେଲେ ଏଟାକେ ନେଇକିରି ଗାଁର ଲୋକ ଆମର ସାଙ୍ଗେ ଯୋଡ଼ି ରହିବେ। ମ୍ୟାଡମ ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। କାଣା କହିବାର ଲାଗି ଚାହିଁବେ, ଜାମଚୁଆରେ କେନ୍ ପ୍ରକାର ଅସୁବିଧା ଦେଖବାର ଲାଗି ମିଲିଛେ ପାଣି କେ ନେଇକିନା?
ପାଣି ତ ଆଜ୍ଞା ଆମ ଜାମଚୁଆଁରେ ବେଶୀ ଅସୁବିଧା ପଡୁଛେ। ବୋଲେ ଯେନ୍ ଜାଗାନେ ପାଣି ଅଛେ ସେ ଜାଗାନେ ଆର୍ ଥରେ ପାଣି ଦିଆଯାଉଛେ, ଯେନ୍ ଜାଗାନେ ପାଣି ନାଇଁ ସେ ଜାଗାନେ ପାଣି ନାଇଁ ଦେବା। ଆମେ ଧୁରିଆ ପଡାନେ ରହି ଆମର ନୁ ଆର୍ 1 କିଲୋମିଟର ଯିବାକୁ ପଡୁଛେ ପାଣି ଆନବା ଲାଗି। ହେଲେ ଆମେ ନାଇଁ ପାରବା ଲୋକ, କେନ୍ ବୁଢା ବୁଢୀ ଲୋକ, କେ କାର ଦେହ ଭଲ ନାଇଁ, ସେ ଆମେ ଯାଇ ବି ନାଇଁ ପାରବାର। ଯଦି ପାଣି ଅସୁବିଧା ହେଲେ ଗୋଟେ ଦିନ ରାନ୍ଧି ନାଇଁ ଖାଇ ବି ରହି ପାରୁଛୁ। ଆଉ ପାଣି ନାଇଁ ବୋଲେ କାଁ କରବ? ଚାଲି କର ଯିବାର ଅଛେ, ଭୁଇ କର ଆନବାର ଅଛେ। ଯଦି ନାଇଁ ଆନି ପାରଲେ ତ ନାଇଁ ହଉଛେ। ଆମକେ ବେଶୀ ଅସୁବିଧା ପାଣି ହଉଛେ। ସେଥିର୍ ଲାଗି ଗାଡି ଆସିଥିଲା ପାଣି କୁଡବାର ଲାଗି। ଯେନ୍ ଜାଗାନେ ପାଣି ସୁବିଧା ଅଛି ସେ ଜାଗାନେ କୁଡୁଥିଲା। ସେଟା ଆମେ ଗାଁର ଲୋକ ବାହାରି କରି ଅଭିଯୋଗ କଲୁ, ମନା କଲୁ, ଆମର ପାଖେ ଦିଅ, ଯେନେ ଅସୁବିଧା ଅଛି ସେନେ ଦିଅ ବୋଲଲୁ। ସେମାନେ ନାଇଁ ମାନଲେ, ଗାଡିକେ ଫିରେଇ ନେଲେ। ହେଟା ଭଲ ହେଲା କି? ଆମେ ଆର୍ କାହାକେ କହିଲେ ଆର୍ ସେ ପାଣି ଆସବା? କେନ୍ତା କଲେ ଆମକେ ପାଣି ମିଲବା, ହେଟା ଟିକେ କହିଦିଅ।
ନା ସୁନିତା ନାଗ। ଦିଦି ଦେଖୁନ୍, ଏଡେ ବଡ ଗାଁରେ ଏତେ ଲୋକ ସଂଖ୍ୟା ଅଛୁ, ଏତେ ପରିବାର, ଏତେ ଫ୍ୟାମିଲି, ଏତେ ଲୋକ ଅଛୁ। ଫେର ଦିଦି ସ୍କୁଲ ଗୋଟେ ଅଛି। ଆମେ ପାଣି ପାଇଁ ଏତେ ଗୁଳଗୁଳା ହଉଛୁ ଯେ ନାଇଁ କହନେ। ସେମାନେ ପୁରା ଗୋଟେ ବୁଢୀ ମା ମାନେ ଏତେ 1 କିଲୋମିଟର ଛାଡିକିନା 1 କିଲୋମିଟର ଯାଉଛୁ ଆମେ ସେଠିକେ ପାଣି ଆଣିବା ପାଇଁ। ଯେନ୍ତା କି ସେ ଦିଦି କହୁଥିଲେ, କାହାକେ ଜର ବି ହଉଛି, କାହାକେ ଝାଡା ହଉଥିବା, କାହାକେ ବାନ୍ତି ହଉଥିବା, ସେମାନେ ଯାଇକିନା ପାଣି ଆଣୁଛନ୍। କେନେ ଆଣୁ ଆଣୁ ଦିଦି ମୁଣ୍ଡ ବି ଭୁଲେଇ ଯାଉଛି କେତେବେଳେ, କହି ହେବାର ନାହିଁ। ସେ ଗୋରୁଆ ଯଦି ଛାଡି ହେଇଗଲେ ସେମାନେ ପଡି ଯାଉଛନ୍। ତାଙ୍କେ ଯଦି ବିଏସ୍ ହେଲା ବେଲେ ମେଡିକାଲ ନେବା ପାଇଁ ବି ଖୁବ ଦୁରିଆ ହେଇଯାଉଛି ଆମକେ। ସେଥିପାଇଁ ପାଣି ଟିକେ ଆମକେ ଆମର ପାଖରେ ସୁବିଧା କଲେ ଆମକେ ଭଲ ହେତା ବି ବୋଲି ଭାବୁଥିଲୁ। ଆର୍ ଟିକେ ଆର୍ ଗୋଟେ ସଂସ୍ଥାରେ ପାଣି ଦେଇଛନ୍ ଦିଦି, ଖୁବ ଦୁରିଆ। ସେଠି କେତେ କିଲୋମିଟର ହେବ? ସେଠି ଗୋଟେ ହେଇଯିବ କେତେ କିଲୋମିଟର ଗୋଟେ ଦିଦି? ହଁ, 7-8 କିଲୋମିଟର ହେଇଯିବ, 10 କିଲୋମିଟର ପାଖାପାଖି ହେଇଯିବ ଦିଦି ସେଠିଠୁ। ସେଠିଟା ଦିଦି ପାଣି ଆସୁଛେ, କିନ୍ତୁ ସେନର ଭରସା ନାଇଁ ନା। ସେଠି କେନ ପାଇପ ରୁ ଆସୁଛେ, କେନ ଭରସା ନାଇଁ ନା, କେନ ବୋଇଲ ମାରି ଦଉଛି, କେନ କାଣା ହଉଛି, ଫାଟି ଗଲେ ବେଲେ ବହୁତ ଗୁଲଗୁଲା ହେଇଯାଉଛୁ ସେଠିରୁ। ହେବେଲେ ସେନରୁ ପାଣି ଆଣି ଯାଉଛୁ, ଖୁବ କଷ୍ଟ, ଖୁବ ଦୁରିଆ କି ନାଇଁ। ସେଥିପାଇଁ ଆମେ ଚାହୁଁଥିଲୁ ଆମର ପାଖେ ଗୋଟେ ଏଡେ ବଡ ପଢା ଅଛି, ଏ ସାହି କେତେ ଦୁରିଆ ଅଛି, ଏ ପାଖରେ କି ଏ ପାଖେ ଯଦି ପାଣି ଦେଇଥିତେ ବେଲେ ଆମର ଆଡେ ଟିକେ ଆମକେ ଟିକେ ସୁବିଧା ହେତା ବୋଲି ଭାବୁଥିଲୁ ଆମେ। ଯେନ୍ ଆଗ ଦେଇଥିଲେ ସିଆଡେ, ସେପଟେ ଗୋଟେ ଅଛି, ସେପଟେ ସେ ପାଖେ ଟିକେ ପାଣି ପାଖେ ବି ହଉଛି ସିଆଡ ଆଣି ଯିବା ପାଇଁ। ଏପଟା ତ ନାଇଁ ନା, ଖୁବ ଦୁରିଆ ହେଇଯାଉଛି। ହେଟା ଲାଗି ଆମେ ଚାହୁଁଥିଲୁ ଯେ ଏ ସାଇଡ ଦିଅ ପାଣି ବୋଲିକିନା। ଆଗ ସେଠି ଦିଆ ହେଇଥିଲା ନା, ଫେର ଆର ଥରେ ଦିଆ ହଉଥିଲା, ଗାଡି ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ଆମେ ମନା କରିଦେଇଛୁ। ସେମାନେ ଯଦି ଚାହିଁଛୁ, ଆମେ ଯେନ୍ ଜାଗାରେ ଚାହୁଁଥିଲୁ କରିବା ପାଇଁ, ସେମାନେ ମନା କରିଦେଲେ। ତାପରେ ଆମେ ଗାଡି ରିଟର୍ନ କରିଦେଇଛୁ। ଦେଖିବା ଆଉ ଥରେ କାଣା ହଉଛି ଆହୁରି।
କାଣା କହିବାର ଲାଗି ଚାହିଁବେ ଆଜ୍ଞା? ଯେହେତୁ କି ଏବେ ଯଦି ଆମେ ଦେଖମା, ଏଇ ସମସ୍ୟାର ସମାଧାନ ଆପଣ ମାନଙ୍କର ଦ୍ୱାରା ହିଁ ହେଇପାରବା। ଯେହେତୁ କି ଗାଁରେ ଗଭର୍ଣ୍ଣମେଣ୍ଟର ଗାଡି ବି ଲାଗିଥିଲା, ନଲ କୁଡ଼ବାର ଲାଗି ସେମାନେ ରେଡି ବି ଥିଲେ, କିନ୍ତୁ ଆପଣ ମାନେ ଗାଡିକେ ମାନେ ରିଟର୍ନ କରିଦେଲେ। ତ ଇତାର ପଛର କାରଣ କାଣା ରହିଛି ଆଉ ଇତାର ସମାଧାନ କେନ୍ ପ୍ରକାର ହେଇପାରବା?
ଗଭର୍ଣ୍ଣମେଣ୍ଟ ସୁବିଧା ବୋଲି କରି ଯେନ୍ ସୁବିଧା ଗଭର୍ଣ୍ଣମେଣ୍ଟ ଦଉଛେ, ଖାଲି 10ଟା ଘରର ପାଇଁ କି ଇନ 60-70ଟା ଘର ଯେନ୍ଟା ଲାଗି ଘର ଅଛି, ଆପଣ ଦେଖୁଛନ୍ ନିଜେ, 60-70ଟା ଘର ପ୍ଲସ୍ ଯେନ୍ ଲାଗିଛେ, କିଛି ଦିନ ହେଲେ ବି 80-90 ଏମିତି ଲାଗି ଯାଇଛି ଘର ମାନେ। ସେ ପାଖେ କାଣା ଦେଲେ ଗଭର୍ଣ୍ଣମେଣ୍ଟର? ଯେନ୍ ଏବେ କୁଡ଼ବା ପାଇଁ ଚାହୁଁଥିଲେ, ସେନେ ଅଲରେଡି ଗଭର୍ଣ୍ଣମେଣ୍ଟର ଦୁଇଟା ନଳ ଅଛେ, ଦୁଇଟା ନଳକୁଆଁ ଅଛେ, ସୋଲାର ଫିଟିଂ ଅଛେ, ଅଲରାଉଣ୍ଡ ସବୁ ଅଛେ 10ଟା ଘର ପାଇଁ ମାତ୍ର। ହେଲା, 10ଟା ଘର ପାଇଁ ଆର୍ ଗୋଟେ ବୋରିଂ ସେ ଦୁଇଟା କରିବା ପାଇଁ ଚାହୁଁଛନ୍ ବୋଲେ ଆମର 60-70ଟା ଘର କାଣା କରବେ? ଯିବେ ଅଧା କିଲୋମିଟର, 1 କିଲୋମିଟର, 2 କିଲୋମିଟର ପାଣି ଆଣିବା ପାଇଁ। ବୁଢ଼ୀ ବୁଢ଼ା ମାନେ କି କାମ ଦାମ କରବା ଲୋକ, ଏମାନେ ସବୁ ଚାଷ ବାସ କରବା ଲୋକ, ବୁତି କୁଲି ଯିବା ଲୋକ, ଘରେ ବସି ରହବା ଲୋକ ନାଇଁ, ଯେତେବେଳେ ବି ଯାଇକରି ଆନବା ଲୋକ। ସେଥିପାଇଁ ଆମେ କହିଲୁ ଯେ ଇ ବସ୍ତି ପଡ଼ାରେ ଗୋଟେ ନଲ ଦିଅ। ହେଲେ ସେମାନେ କହିଲେ ନାଇଁ, ଆରେ ଆମକେ ଯେନ କୁହାହେଇଛେ ହେନ କର୍ମୁ। କିଏ କହିଲେ ନାଇଁ, ଆମକେ ଜେଇ ଆଜ୍ଞା କହିଲେ। ମାନେ ଜେଇ ଆଜ୍ଞାର ତାର ଏତେ ବିବେକ ନାଇଁ ଯେ ସେ ଯେନ ଅଛେ ଦୁଇ ଦୁଇଟା ନଲ ଏତେ ଜାଣି କରିବି ସେନ କୁଡ଼ବା ପାଇଁ ସେ ଜେଇ କହିଛେ। କେନ୍ତା ଯାଇଛି ସେଟା? ହଁ, ତାପରେ ଆମେ କହିଲୁ ଯେ ନାଇଁ, ଆରେ ଇନ ତ ଅଲରେଡି ଦୁଇଟା ଅଛେ। ତାପରେ ଚାଲ ଆଗକେ ଆମେ ବସ୍ତି ପଡ଼ା ଦେଖେଇଦେମୁ, ଜାଗା ବି ଦେମୁ, ତମେ ସେନ କୁଡ଼ବ କହିଲାରୁ ସେମାନେ ମନ ଇଚ୍ଛା ନାଇଁ, ଆର୍ ଆମେ ପଳଉଛୁ ଗଲାରୁ ଠିକ ଅଛି ଯହ ଜଣେ ସେ ପଳେଇବେ। ମାନେ ଗଭର୍ଣ୍ଣମେଣ୍ଟ ପଠେଇଛେ ସେମାନକେ, ସେମାନେ ଆସିକରି ତାଙ୍କ ଇଚ୍ଛାରେ ସେମାନେ କାମ କରବେ ଆର୍ ତାଙ୍କ ଇଚ୍ଛାରେ ସେମାନେ ଯିବେ। ମାନେ ପବ୍ଲିକର ଇଚ୍ଛା ନାହିଁ, ଗାଁର ଇଚ୍ଛା ନାହିଁ। ସେମାନେ ଆସିକରି ଅଧା ରାସ୍ତା ଜଙ୍ଗଲ ମଝି ବି ନାହିଁ, ସେ କୁଡ଼ି ଦିକରି ପଳେଇବେ। ତାପରେ ସେଟା ହେଇଗଲା ପବ୍ଲିକର ସୁବିଧା।
ପବ୍ଲିକର ସୁବିଧା ବୋଲି କରି, ପାଣି ବୋଲି କରି ତ ଗଭର୍ଣ୍ଣମେଣ୍ଟ ପଠଉଛେ, ଗାଡି ପଠଉଛେ, ଯ ସେନ ଗୋଟେ ସୁବିଧା କର ବୋଲି କରି। ସେମାନେ ଆସିବାର ନାଇଁ, ଆମର ଇଚ୍ଛାରେ କାମ କରମୁ ବୋଲେ। ଗଭର୍ଣ୍ଣମେଣ୍ଟ କହିଛେ ତମର ଇଚ୍ଛାରେ କାମ କରି କରି ଆସ ଯାଇକରି, ଆର୍ ଯଦି ଲୋକ ନାଇଁ ମାନଲେ ବୋଲେ ଭାଗି ଆସ, ରିଟର୍ନ କରି କରି ଭାଗି ଆସ, ଗାଡି ବ୍ୟାକ୍ କରି ଭାଗି ଆସ, ଏମିତି ଗଭର୍ଣ୍ଣମେଣ୍ଟ କହିଛେ।
ଯେନ୍ ଜାଗା ପାଣି ଦରକାର ସେ ଜାଗା ନାଇଁ ଦେବା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ ଜାମଚୁଆର କେନ୍ ପ୍ରକାର ରହିଥିଲା ଅସୁବିଧା। ଜାମଚୁଆରେ ଗାଡି ତ ଆସିଥିଲା ଏଇ ଜାଗାରେ ନଲକୁଆଁ ଖୋଦବାର ଲାଗି, ହେଲେ ନଲକୁଆଁ ନାଇଁ କୁଡି କରି ସେ ରିଟର୍ନ ଭାଗିଦେଲା। ଗାଁ ଲୋକଙ୍କର ଅନୁସାରେ ନଲକୁଆଁଟା ହେବାର କଥା, ଯେହେତୁ କି 100+ ଇ ଜାଗାରେ ଘର ଅଛି, କିନ୍ତୁ ଇ ଜାଗାରେ ପାଣିର ବହୁତ ଅସୁବିଧା ରହିଛେ। ଲୋକମାନେ 1 କିଲୋମିଟର ଦୂର ଯାଇକିରି ପାଣି ନେଇକିରି ଆସନ୍ ମା ମାଉସୀ ମାନେ। ତାର ସାଙ୍ଗେ ସାଙ୍ଗେ 10 କିଲୋମିଟର ଆଗାଡ଼େ ଗୋଟେ ଭଲ ପାଣି ମିଳିଥିସି, ହେଲେ ସେ ପାଣିର ଭରସାରେ ଗାଁ ଲୋକେ ଥିସନ୍, କିନ୍ତୁ ସେ ପାଣି ବି ଇ ଜାଗାକେ ଆସି ନାଇଁ ପାରେ। ହେଲେ ନିହାତି ଭାବରେ ଯଦି ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛେ, ହେଲେ ଗାଁ ଲୋକମାନେ ଯେନ୍ ପ୍ରକାର ସୁବିଧା ପାଇପାରବେ ତାର ଉପରେ ସେମାନେ ଦୃଷ୍ଟି ଦେବାର କଥା। ତ ଆଜିର ଭିଡିଓ ଏତିକି ଥିଲା। ଏ ଭିଡିଓ କେ ସେୟାର କରିଦଉନ୍, ଯଦ୍ୱାରା କି ଯେନ୍ ଗାଡି ଇ ଜାଗାରୁ ଆସିକି ରିଟର୍ନ ପଲେଇଛେ, ସେ ଆସିକିରି ଇ ଗାଁ ଲୋକଙ୍କର ଅନୁସାରେ ଏଇ ଜାଗାରେ ନଲକୁଆଁଟା କୁଡ଼ି ଦେଲେ ଏମାନକେ ପାଣିର ସୁବିଧା ମିଳିପାରବା। ମୁଇଁ ଶିବାନୀ ଦେ, ଜୁହାର।